ରୂପକୁମାର ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ଏବଂ ସ୍କିମର ଭଲ ସୁବିଧା ସବୁ କ'ଣ ଅଛି? କିଏ ଏହି ସ୍କିମରେ ଖାତା ଖୋଲି ପାରିବେ ଓ କେଉଁଠାରେ ଖୋଲିବେ? ସୁକନ୍ୟା ସମୃଦ୍ଧି ଯୋଜନାର ସୁବିଧା ଏବଂ ଅସୁବିଧା ସବୁ କ'ଣ ଅଛି? ଏକ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବା ପାଇଁ ଯୋଗ୍ୟତାର ମାନଦଣ୍ଡ କ'ଣ? ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ଝିଅର ଭବିଷ୍ୟତ ପାଠପଢ଼ା ଓ ବାହାଘର ଖର୍ଚ୍ଚ ପାଇଁ ଏକ ସର୍ବୋତ୍ତମ ସଞ୍ଚୟ ସ୍କିମ୍ ହେବ କି? ଆପଣ ନିଜ ଝିଅର ଭବିଷ୍ୟତ ପାଇଁ ଆପଣ ଏକ ନିରାପଦ ଏବଂ ଲାଭଜନକ ସଞ୍ଚୟ ବିକଳ୍ପ ଖୋଜୁଛନ୍ତି କି? ଆଜ୍ଞା ହଁ, ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନାର ନାମ ଶୁଣିଲେ ଆପଣ ସମସ୍ତେ ଅନୁମାନ କରିପାରୁଥିବେ ଯେ ଏହି ଯୋଜନା କେବଳ ହିଁ ଝିଅମାନଙ୍କ ପାଇଁ। ବର୍ତ୍ତମାନ ଯେଉଁମାନେ ଏହି ଭିଡ଼ିଓଟିକୁ ଯେତେ ଜଣ ଦେଖୁଛନ୍ତି, ଆପଣମାନଙ୍କ ମଧ୍ୟରୁ ଅନେକ ନିଜ ଝିଅର ଭବିଷ୍ୟତ ପାଇଁ ଏହି ସ୍କିମ୍ରେ ଆପଣ ନିଶ୍ଚିତ ଟଙ୍କା ସଞ୍ଚୟ କରୁଥିବେ। ଯଦି ଏବେ 2023 ବର୍ଷରେ ଆପଣ ନିଜ ଝିଅର ଭବିଷ୍ୟତ ସୁରକ୍ଷା ପାଇଁ, ତାର ପାଠପଢ଼ା ଖର୍ଚ୍ଚ ଓ ତାର ବାହାଘର ଖର୍ଚ୍ଚ ସବୁ ପାଇଁ ଯଦି ଏହି ସ୍କିମ୍ରେ ଟଙ୍କା ସଞ୍ଚୟ କରିବାକୁ ଭାବୁଛନ୍ତି, ତେବେ ଆପଣ ଠିକ୍ ଭାବୁଛନ୍ତି। ହଁ ଆଜ୍ଞା, ଆପଣ ଠିକ୍ ଭାବୁଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ବାବଦରେ ଏହି ଭିଡ଼ିଓଟାରେ ସବୁ ବିଷୟରେ ଆଗକୁ ଜଣାଇଛି। ଭିଡ଼ିଓଟିକୁ ଆଗକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଆପଣଙ୍କର କିଛି ବି ଡାଉଟ୍ ରହିବ ନାହିଁ। ଯଦି ତାପରେ କିଛି ବି ଡାଉଟ୍ ରହୁଛି, ତେବେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣଙ୍କ ନିଜ ଝିଅର ଭବିଷ୍ୟତ ପାଠପଢ଼ା ଖର୍ଚ୍ଚ, ବାହାଘର ଖର୍ଚ୍ଚ କିମ୍ବା ଅନ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ ଖର୍ଚ୍ଚ ପାଇଁ କିପରି ଆପଣଙ୍କୁ ଏକ ଶକ୍ତିଶାଳୀ ଆର୍ଥିକ ମୂଳଦୁଆ ପକାଇବାରେ ସାହାଯ୍ୟ କରିପାରିବ, ତାହା ଏହି ଭିଡ଼ିଓରେ ଆବିଷ୍କାର କରନ୍ତୁ। ଆକର୍ଷଣୀୟ ସୁଧହାର ଏବଂ ଏକ ଆକାଉଣ୍ଟ ଖୋଲିବାର ସରଳ ଉପାୟ ବା ସରଳ ପଦକ୍ଷେପ ବିଷୟରେ ଜାଣନ୍ତୁ। ଆପଣଙ୍କ ଝିଅର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଏହି ଅବିଶ୍ୱାସନୀୟ ସୁଯୋଗ ଉପରେ ହାତଛଡ଼ା କରନ୍ତୁ ନାହିଁ। ଭିଡ଼ିଓରେ ଶେଷ ଭାଗକୁ କେହି ବି ମିସ୍ କରିବେ ନାହିଁ, କାରଣ ଭିଡ଼ିଓ ଶେଷରେ ଏକ ଛୋଟ କାଲକୁଲେସନ ଜଣାଇବି। ସେହି କାଲକୁଲେସନ ହିସାବରେ ଆପଣ ଝିଅର ଭବିଷ୍ୟତ ପାଇଁ ମାସିକ 250 ଟଙ୍କା କିମ୍ବା ମାସିକ 10,000 ଟଙ୍କା ସଞ୍ଚୟ କରୁଛନ୍ତି, ତେବେ ଝିଅର 21 ବର୍ଷ ବେଳକୁ କେତେ ଟଙ୍କାର ପାଣ୍ଠି ଗଠନ କରିପାରିବେ ବା କେତେ ଟଙ୍କାର ମ୍ୟାଚୁରିଟି ଭ୍ୟାଲ୍ୟୁ ପାଇବେ? ବର୍ତ୍ତମାନ ହିଁ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଆସନ୍ତାକାଲି ଆପଣଙ୍କ ଝିଅର ଏକ ଉଜ୍ଜଳ ଭବିଷ୍ୟତ ଆଡ଼କୁ ପ୍ରଥମ ପଦକ୍ଷେପ ନିଅନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ କରି ନିଅନ୍ତୁ ଓ ଅଧିକ ଭଲ ଲାଗିଲେ ହ୍ୱାଟ୍ସଆପ୍, ଫେସବୁକରେ ସେୟାର କରିନେବେ, ସମସ୍ତଙ୍କ ପାଖରେ ଆମ ଭିଡ଼ିଓଟି ଯେପରି ପହଞ୍ଚି ପାରିବ। ଆଉ ଆମ ପ୍ରତ୍ୟେକଟି ଭିଡ଼ିଓ ଅପଡେଟ୍ ପାଇଁ ଆପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ବନ୍ଧୁଗଣ, ୟୁଟ୍ୟୁବ୍ ଚ୍ୟାନେଲ ରୂପକୁମାର ପ୍ରଧାନକୁ ଆପଣଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆମେ ଆପଣଙ୍କ ପାଇଁ ସଞ୍ଚୟ ସ୍କିମ୍ ସବୁ ଓ ଆର୍ଥିକ ଧାରଣା ସବୁକୁ ସରଳ କରିବାରେ ସାହାଯ୍ୟ କରିବୁ ଏବଂ ଆପଣଙ୍କୁ ବୁଦ୍ଧିମାନ ଓ ସୂଚନାପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବାରେ ମଧ୍ୟ ସାହାଯ୍ୟ କରିବୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ମୁଁ ରୂପକୁମାର ପ୍ରଧାନ, certified financial planner, chartered wealth manager ଏବଂ ସ୍ମାର୍ଟ ମନ୍ତ୍ର ଫାଇନାନ୍ସିଆଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡର ପ୍ରତିଷ୍ଠାତା ଏବଂ ସର୍ବଶ୍ରେଷ୍ଠ ବିକ୍ରୟ ପୁସ୍ତକ the best selling book Joyful Retirement: The Seven Step Strategy for Healthy, Wealthy and Early ରିଟାୟାରମେଣ୍ଟର ଲେଖକ। ଗତ 13 ବର୍ଷ ଧରି ମୁଁ 400ରୁ ଅଧିକ କ୍ଲାଏଣ୍ଟମାନଙ୍କ ସହିତ କାମ କରିଛି, ସେମାନଙ୍କୁ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ଏବଂ ସେମାନଙ୍କର ଆର୍ଥିକ ଚିନ୍ତାକୁ ସୁଖରେ ପରିଣତ କରିବାରେ ସାହାଯ୍ୟ କରିଛି, ଯାହା ସେମାନଙ୍କୁ ହାପି ମନି ଜୋନ୍କୁ ନେଇଥାଏ ଓ ମାନସିକ ଶାନ୍ତି ମିଳିଥାଏ। ମୁଁ ମୋର ଗ୍ରାହକମାନଙ୍କୁ ସଞ୍ଚୟ, ନିବେଶ, ଜୀବନ ବୀମା, ଟିକସ, ନିବେଶ ପରିଚାଳନା ଏବଂ ଅବସର ଯୋଜନା ମାଧ୍ୟମରେ ଆର୍ଥିକ ସ୍ୱାଧୀନତା ହାସଲ କରିବାରେ ସାହାଯ୍ୟ କରୁଛି। ସୁକନ୍ୟା ସମୃଦ୍ଧି ଯୋଜନା କ'ଣ? ସୁକନ୍ୟା ସମୃଦ୍ଧି ଯୋଜନା ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା 22 ଜାନୁଆରୀ 2015 ମସିହାରେ ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ଏକ ଅଂଶ ହିସାବରେ ଆରମ୍ଭ କରିଥିଲେ। ଏକ ଝିଅର ପିଲାଦିନର ପାଠପଢ଼ା ଖର୍ଚ୍ଚ, ବାହାଘର ଖର୍ଚ୍ଚ ଏବଂ ଆର୍ଥିକ ଆବଶ୍ୟକତା ପାଇଁ ଏହା ଏକ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କିମ୍। ଏହି ସ୍କିମ୍ରେ ଏକ ଝିଅର ଶିକ୍ଷା ଏବଂ ବାହାଘର ଖର୍ଚ୍ଚ ପୂରଣ କରିବା ପାଇଁ ଉଦ୍ଦିଷ୍ଟ। ଆଜିର ଶୀଘ୍ର ପରିବର୍ତ୍ତିତ ଦୁନିଆରେ ଆମ ପିଲାମାନଙ୍କର ଆର୍ଥିକ ଭବିଷ୍ୟତକୁ ସୁରକ୍ଷିତ କରିବା ଓ ଆର୍ଥିକ ଭବିଷ୍ୟତର ସମନ୍ୱୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ବିଶେଷତଃ ଆମ ଝିଅମାନଙ୍କ ପାଇଁ। ଏହି ଆବଶ୍ୟକତା ଗୁଡ଼ିକୁ ଚିହ୍ନିବା କ୍ଷେତ୍ରରେ ଭାରତ ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଆରମ୍ଭ କରିଥିଲେ, ଏକ ଝିଅ ଶିଶୁର ସଞ୍ଚୟ ସ୍କିମ୍, ଯାହା ପ୍ରତ୍ୟେକ ପରିବାରର ଝିଅମାନଙ୍କ ପାଇଁ ଏକ ଉଜ୍ଜଳ ଏବଂ ସମୃଦ୍ଧ ଭବିଷ୍ୟତ ଆଡ଼କୁ ସୁରକ୍ଷିତ କରେ। ସୁକନ୍ୟା ସମୃଦ୍ଧି ଯୋଜନା କେବଳ ଏକ ସାଧାରଣ ସଞ୍ଚୟ ଯୋଜନା ନୁହେଁ, ଏହା ଏକ ଶକ୍ତିଶାଳୀ ସ୍କିମ୍, ଯାହା ପ୍ରତ୍ୟେକ ପରିବାରର ଝିଅମାନଙ୍କୁ ଭଲ ଶିକ୍ଷା ଓ ସୁଯୋଗ ପ୍ରଦାନ କ୍ଷେତ୍ରରେ ସାହାଯ୍ୟ କରିଥାଏ। ଏହି ସରକାରୀ ପଦକ୍ଷେପ, ଏହି ସ୍କିମ୍ ସମସ୍ତ ପିତାମାତାଙ୍କୁ ସେମାନଙ୍କ ଝିଅମାନଙ୍କର ଭବିଷ୍ୟତ ପାଠପଢ଼ା ଖର୍ଚ୍ଚ କିମ୍ବା ବାହାଘର ଖର୍ଚ୍ଚ ପାଇଁ ପାଣ୍ଠି ଗଠନ କରିବା କ୍ଷେତ୍ରରେ ସୁଯୋଗ ଦେବା ସହିତ ଭଲ ସୁଧହାର ଓ ଟିକସ ସୁବିଧା ପ୍ରଦାନ କରିଥାଏ। ସୁକନ୍ୟା ସମୃଦ୍ଧି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ଝିଅ ପିଲାମାନଙ୍କର ଶିକ୍ଷା ଏବଂ ବିବାହ ଖର୍ଚ୍ଚ ପାଇଁ ଦୀର୍ଘକାଳୀନ ସଞ୍ଚୟକୁ ପ୍ରୋତ୍ସାହିତ କରିବା। ଏହି ସ୍କିମ୍ରେ ଏକ ଆକାଉଣ୍ଟ ଖୋଲିବା ଦ୍ୱାରା ପିତା ମାତାମାନେ ନିଶ୍ଚିତ ଭାବରେ ନିଜ ଝିଅ ପାଇଁ ଦୀର୍ଘକାଳୀନ ସଞ୍ଚୟ କରି ଏକ ଉତ୍ସର୍ଗୀକୃତ ପାଣ୍ଠି ଗଠନ କରିପାରନ୍ତି, ଯାହା ଆର୍ଥିକ ସୁରକ୍ଷା ପ୍ରଦାନ କରିଥାଏ ଓ ଯେତେବେଳେ ସେମାନଙ୍କ ଝିଅକୁ ଅଧିକ ଅର୍ଥ ଆବଶ୍ୟକ କରେ, ସେତେବେଳେ ଆର୍ଥିକ ସୁରକ୍ଷା ମିଳିବା ନିଶ୍ଚିତ ହୋଇଥାଏ। ସୁକନ୍ୟା ସମୃଦ୍ଧି ଯୋଜନା ସ୍କିମ୍ରେ ଆକାଉଣ୍ଟ ଖୋଲିବା ପାଇଁ ଯୋଗ୍ୟତା: ଜଣେ ଝିଅ ପିଲାଙ୍କ କେବଳ ପିତାମାତା କିମ୍ବା ଆଇନଗତ ଅଭିଭାବକମାନେ ଏକ ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିପାରିବେ। ଆକାଉଣ୍ଟ ଖୋଲିବା ସମୟରେ ଝିଅଟିର ବୟସ 10 ବର୍ଷରୁ କମ୍ ହେବା ଦରକାର। ଏକ ଝିଅ ପିଲା ନାମରେ କେବଳ ଗୋଟିଏ ଖାତା ହିଁ ଖୋଲାଯାଇପାରିବ। ଗୋଟିଏ ପରିବାର ପାଇଁ କେବଳ ଦୁଇଟି ସୁକନ୍ୟା ସମୃଦ୍ଧି ଯୋଜନା ଖାତା ଖୋଲିବା ପାଇଁ ଅନୁମତି ପ୍ରାପ୍ତ। ସୁକନ୍ୟା ସମୃଦ୍ଧି ଯୋଜନାରେ ସଞ୍ଚୟ କରିବାର ଲାଭ। ସୁକନ୍ୟା ସମୃଦ୍ଧି ଯୋଜନା ବେଟି ବଚାଓ ବେଟି ପଢ଼ାଓ ଅଭିଯାନର ଏକ ଅଂଶ ଭାବରେ ଆରମ୍ଭ କରାଯାଇଥିଲା। ଏହି ସ୍କିମ୍ ନିବେଶକମାନଙ୍କୁ ବିଭିନ୍ନ ପ୍ରକାରର ଲାଭ ସହିତ ପ୍ରଦାନ କରିଥାଏ। କେତେକ ମୁଖ୍ୟ ଉପକାର ଗୁଡ଼ିକ ସବୁ ହେଉଛି: ଉଚ୍ଚ ସୁଧହାର। ସୁକନ୍ୟା ସମୃଦ୍ଧି ଯୋଜନା ଏକ ଉଚ୍ଚ ସ୍ଥିର ହାର ପ୍ରଦାନ କରେ, ଯାହାକି ବାର୍ଷିକ 8%। ବର୍ତ୍ତମାନ ଫାଇନାନ୍ସିଆଲ ଇୟର 2023-24ର କ୍ୱାର୍ଟର 2ରେ 8% ସୁଧହାର ମିଳୁଛି। ଗ୍ୟାରେଣ୍ଟି ଲାଭ। ଯେହେତୁ ସୁକନ୍ୟା ସମୃଦ୍ଧି ଯୋଜନା ଏକ କେନ୍ଦ୍ର ସରକାରଙ୍କ ସମର୍ଥିତ ସ୍କିମ୍, ତେଣୁ ଏହା ଗ୍ୟାରେଣ୍ଟି ରିଟର୍ଣ୍ଣ ପ୍ରଦାନ କରିଥାଏ। ଆୟକର ସୁବିଧା ବା ଟିକସ ଲାଭ। ସୁକନ୍ୟା ସମୃଦ୍ଧି ଯୋଜନାରେ ସଞ୍ଚୟ କରି ଆପଣ ଆୟକର ବିଭାଗ 80C ନିୟମ ଅନୁଯାୟୀ ବାର୍ଷିକ 1.5 ଲକ୍ଷ ଟଙ୍କା ସଞ୍ଚୟ କରି ଆୟକର ରିହାତି ବା ଇନକମ୍ ଟ୍ୟାକ୍ସ ରିବେଟ୍ ପାଇପାରିବେ। ନମନୀୟ ସଞ୍ଚୟ ସୁବିଧା। ଜଣଙ୍କୁ ଗୋଟିଏ ବର୍ଷରେ 250 ଟଙ୍କା ଏବଂ ସର୍ବାଧିକ ଏକ ବର୍ଷରେ 1.5 ଲକ୍ଷ ଟଙ୍କା ଜମା କରିପାରିବେ। ଏହା ବିଭିନ୍ନ ବର୍ଗର ମାସିକ ରୋଜଗାର କରୁଥିବା ବ୍ୟକ୍ତିମାନଙ୍କ ସମ୍ମୁଖରେ ସୁକନ୍ୟା ସମୃଦ୍ଧି ଯୋଜନାରେ ସଞ୍ଚୟ କରିବାର ସୁବିଧାକୁ ସୁନିଶ୍ଚିତ କରିଥାଏ। ଆକାଉଣ୍ଟ ଖୋଲିବା ତାରିଖ ଠାରୁ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସର୍ବନିମ୍ନ ପରିମାଣର ସଞ୍ଚୟ କରିବାକୁ ପଡ଼ିବ। ତାପରେ ଖାତା ପରିପକ୍ୱତା ପର୍ଯ୍ୟନ୍ତ ସୁଧହାର ଅର୍ଜନ କରିବା ଜାରି ରଖିବ। ସୁକନ୍ୟା ସମୃଦ୍ଧି ଯୋଜନା ଖାତାକୁ ସକ୍ରିୟ ରଖିବା ପାଇଁ ଆପଣଙ୍କୁ ପ୍ରତ୍ୟେକ ଆର୍ଥିକ ବର୍ଷରେ ସର୍ବନିମ୍ନ 250 ଟଙ୍କା ସଞ୍ଚୟ କରିବା ବାଧ୍ୟତାମୂଳକ ଅଟେ ଏବଂ ତାପରେ ଆପଣ ଯଦି ଭାବୁଛନ୍ତି ଅଧିକ ସଞ୍ଚୟ କରିବା ପାଇଁ, ତେବେ ଆପଣ ଏହି ସ୍କିମ୍ରେ ସଞ୍ଚୟ କରିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା ସ୍କିମ୍ରେ ଆପଣ ପ୍ରତ୍ୟେକ ଆର୍ଥିକ ବର୍ଷରେ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ, ଯାହାକି ଆକାଉଣ୍ଟ ଖୋଲିବାର 15 ବର୍ଷ ପର୍ଯ୍ୟନ୍ତ କରିପାରିବେ। ଚକ୍ର ବୃଦ୍ଧି ସୁଧହାର ସୁବିଧା। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଏକ ଭଲ ଦୀର୍ଘକାଳୀନ ସଞ୍ଚୟ ସ୍କିମ୍, ଯାହା ବାର୍ଷିକ ଚକ୍ରବୃଦ୍ଧି ସୁଧହାର ଲାଭ ଯୋଗାଇଥାଏ। ତେଣୁ ଆପଣ ଛୋଟ ରାଶି ସଞ୍ଚୟ କରି ଦୀର୍ଘକାଳୀନ ଉପରେ ଭଲ ଲାଭ ପାଇପାରିବେ ଓ ନିଜ ଝିଅ ପାଇଁ ଏକ ପାଣ୍ଠି ଗଠନ କରିପାରିବେ। ପୋଷ୍ଟ ଅଫିସରେ ଏବଂ ପ୍ରାଧିକୃତ ବ୍ୟାଙ୍କରେ ଆକାଉଣ୍ଟ ଖୋଲି ପାରିବେ। ଆକାଉଣ୍ଟକୁ ଗୋଟିଏ ଡାକଘର କିମ୍ବା ବ୍ୟାଙ୍କରୁ ଭାରତର ଅନ୍ୟ ଯେକୌଣସି ସ୍ଥାନର ଡାକଘର କିମ୍ବା ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇପାରିବ। ଶିକ୍ଷାକୁ ଅଗ୍ରାଧିକାର ହିସାବରେ ଉଚ୍ଚ ଶିକ୍ଷା ଖର୍ଚ୍ଚ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରୁ ଟଙ୍କା ଉଠାଣ ପାଇଁ ଅନୁମତି ଦିଆଯାଇଛି। ଆକାଉଣ୍ଟରେ ମିଳୁଥିବା ବାର୍ଷିକ ସୁଧହାର ଉପରେ ଆୟକର ନିୟମ ଅନୁଯାୟୀ ଏହା ସମ୍ପୂର୍ଣ୍ଣ ଆୟକର ମୁକ୍ତ। ସୁଧ ରାଶି ଉପରେ ଆପଣ କିଛି ବି ଆୟକର ଟିକସ ଦେବେ ନାହିଁ। ଏହା ସମ୍ପୂର୍ଣ୍ଣ ମୁକ୍ତ। ଖାତା ଖୋଲିବା ତାରିଖ ଠାରୁ 21 ବର୍ଷର ଅବଧି ସମାପ୍ତ ହେବା ପରେ ଆକାଉଣ୍ଟ ମ୍ୟାଚୁରିଟି ହେବ ବା ପରିପକ୍ୱ ହେବ। ସୁକନ୍ୟା ସମୃଦ୍ଧି ଯୋଜନାର ଅବଧି ହେଉଛି ଝିଅର 21 ବର୍ଷ ବୟସ ହେବା କିମ୍ବା 18 ବର୍ଷ ବୟସ ପରେ ତାର ବିବାହ ହେବା ସହିତ ସମାନ। ତଥାପି ସଞ୍ଚୟ କରିବା କେବଳ 15 ବର୍ଷ ପାଇଁ ହେବା ଆବଶ୍ୟକ। ତାପରେ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ପରିପକ୍ୱତା ପର୍ଯ୍ୟନ୍ତ, ଅର୍ଥାତ୍ ମ୍ୟାଚୁରିଟି ପର୍ଯ୍ୟନ୍ତ ସୁଧ ଅର୍ଜନ କରିବା ଜାରି ରଖିବ, ଯଦିଓ କୌଣସି ସଞ୍ଚୟ ରାଶି ଜମା କରାଯିବ ନାହିଁ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର ଝିଅ ଏବେ ଜନ୍ମ ହେଇଛି, ତାର ଜନ୍ମ ସମୟରୁ ଆପଣ ସୁକନ୍ୟା ସମୃଦ୍ଧି ଖାତା ଖୋଲିଲେ, ତେବେ ଜନ୍ମଠାରୁ 15 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସଞ୍ଚୟ କରିବାକୁ ପଡ଼ିବ। 15 ବର୍ଷ ଠାରୁ 21 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସଞ୍ଚୟ କରିବାକୁ ପଡ଼ିବ ନାହିଁ। ଆଉ ଯେଉଁ ପାଣ୍ଠି ଅଛି, ସେ ପାଣ୍ଠି ଆପଣଙ୍କର ସୁଧ ରାଶି ଅର୍ଜନ କରିବ। ସୁକନ୍ୟା ସମୃଦ୍ଧି ଯୋଜନାର ବାର୍ଷିକ ସୁଧହାର। ସୁକନ୍ୟା ସମୃଦ୍ଧି ଯୋଜନା ସ୍କିମ୍ର ସୁଧହାରକୁ ଦେଖିବା, ତେବେ ଏହା କେନ୍ଦ୍ର ସରକାରଙ୍କର ସିକ୍ୟୁରିଟିଜ୍ ବା ଜି ସେକ୍ ଉପରେ ମିଳୁଥିବା ସୁଧହାର ଉପରେ ଆଧାର କରିଥାଏ। ସୁଧହାର ପ୍ରତ୍ୟେକ କ୍ୱାର୍ଟରରେ ତ୍ରୈମାସିକ ହିସାବରେ ସମୀକ୍ଷା କରାଯାଏ ଓ ସେହି ଅନୁସାରେ ସ୍ଥିର କରାଯାଏ। ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟର ସୁଧହାର ଥରେ ନିଷ୍ପତ୍ତି ନିଆଗଲା ପରେ ତାହା ସ୍ଥିର ରହେ। ଏହାର ଅର୍ଥ ହେଉଛି, ଯଦି ଗୋଟେ କ୍ୱାର୍ଟରରେ 8% ସୁଧହାର ନିଷ୍ପତ୍ତି ନିଆଯାଇଛି, ତେବେ ସେହି କ୍ୱାର୍ଟର ପାଇଁ ଆପଣ 8% ସୁଧହାର ପାଇବେ। ବର୍ତ୍ତମାନ ଜୁଲାଇ 2023 ମସିହାରେ ଏହି ସ୍କିମ୍ରେ ବାର୍ଷିକ 8% ସୁଧହାର ମିଳୁଛି। ସୁକନ୍ୟା ସମୃଦ୍ଧି ଯୋଜନାର ବିଗତ ବର୍ଷର ସୁଧହାରକୁ ଯଦି ଆପଣ ଟିକେ ନଜର ପକାଇବେ, ତେବେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ସୁକନ୍ୟା ସମୃଦ୍ଧି ଯୋଜନା 22 ଜାନୁଆରୀ 2015 ମସିହାରେ ଆରମ୍ଭ କରାଯାଇଥିଲା। ସେତେବେଳେ ସୁଧହାର ଥିଲା ବାର୍ଷିକ 9.1%। କିନ୍ତୁ ପରବର୍ତ୍ତୀ ବର୍ଷ, ଅର୍ଥାତ୍ 2016 ମସିହାରେ ସୁକନ୍ୟା ସମୃଦ୍ଧି ଯୋଜନାର ସୁଧହାର ଟିକେ ବଢ଼ି ଯାଇଥିଲା। ବାର୍ଷିକ 9.2% ସୁଧହାର ମିଳିଥିଲା। କିନ୍ତୁ ପରବର୍ତ୍ତୀ ବର୍ଷ, ଅର୍ଥାତ୍ 2016 ଜୁଲାଇ ଠାରୁ ସୁଧହାର ଟିକେ କମିଲା।
2016 ଜୁଲାଇରେ ମିଳିଲା 8.6। ତାର ପ୍ରତି କ୍ୱାର୍ଟରରେ କିଛି କିଛି 8.6, 8.5, 8.3, 8.1, 8 point, ପୁଣି ଟିକେ ବଢ଼ିଗଲା ଜାନୁଆରୀ ମାର୍ଚ୍ଚ 2019 ମସିହାରେ 8.5। କିନ୍ତୁ ତାପରେ ବର୍ତ୍ତମାନ ଯଦି ଆପଣ ସୁଧହାରକୁ ଦେଖିବେ, ତାହେଲେ ବର୍ତ୍ତମାନ ଆପଣଙ୍କୁ ସୁଧହାର ମିଳୁଛି ବାର୍ଷିକ 8% ସୁଧହାର। ଜୁଲାଇ ମାସରେ ଆପଣ ଯଦି ଆରମ୍ଭ କରୁଛନ୍ତି, ବାର୍ଷିକ 8% ସୁଧହାର। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଆରମ୍ଭ ହେବା ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁ 8 ବର୍ଷର ସୁଧହାର ଭିତରେ ଯେଉଁ ଟିକେ ବଢ଼ିଛି, ଟିକେ କମିଛି, ତାକୁ ଯଦି ଆପଣ ହାରାହାରି ବା ଆଭରେଜ ସୁଧହାର ବାହାର କରିବେ, ତେବେ ତାହା 8%ରୁ ଅଧିକ, ଅର୍ଥାତ୍ 8% ସୁଧହାର ଆପଣଙ୍କୁ ମିଳୁଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ସଞ୍ଚୟ କରି କେତେ ଟଙ୍କାର ପାଣ୍ଠି ଗଠନ କରିପାରିବେ? ସୁକନ୍ୟା ସମୃଦ୍ଧି ସ୍କିମ୍ରେ ସଞ୍ଚୟ କରି କେତେ ଲାଭ ପାଇବେ ବା କେତେ ଟଙ୍କାର ଏକ ପାଣ୍ଠି ଗଠନ କରିପାରିବେ, ତାହା କେବଳ ଆପଣ କେତେ ଟଙ୍କା ମାସିକ ସଞ୍ଚୟ କରୁଛନ୍ତି ଓ ଆପଣ କେତେ ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କରୁଛନ୍ତି ତାହା ଉପରେ ନିର୍ଭର କରିଥାଏ। ଏଠି ଏହି ଭିଡ଼ିଓରେ ମୁଁ ଆପଣଙ୍କ ସାମ୍ନାରେ ଦୁଇଟି ଉଦାହରଣ ମାଧ୍ୟମରେ ବୁଝାଇ ପାରିବି ଯେ ଆପଣ ଯଦି ମାସିକ ସଞ୍ଚୟ କରୁଛନ୍ତି, ତାହେଲେ କେତେ ଟଙ୍କାର ପାଣ୍ଠି ଗଠନ କରିପାରିବା। ଆସନ୍ତୁ ହିସାବ କରି ଦେଖିବା ଯେ ଆପଣ ମାସିକ ସଞ୍ଚୟ କରି କେତେ ଟଙ୍କାର ପାଣ୍ଠି ଗଠନ କରିପାରିବେ। ଯଦି ଝିଅ ପିଲାଟି 2023 ମସିହାରେ ଜନ୍ମଗ୍ରହଣ କରିଥାଏ ଏବଂ ପିତା ମାତାମାନେ ତାର ଭବିଷ୍ୟତ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟରେ ସଞ୍ଚୟ ଆରମ୍ଭ କରନ୍ତି, ତେବେ ଏହି ଖାତା 21 ବର୍ଷ ପରେ ପରିପକ୍ୱ ହେବ ବା ମ୍ୟାଚୁରିଟି କରିବ ଏବଂ ଝିଅଟି ସମ୍ପୂର୍ଣ୍ଣ ପରିପକ୍ୱତା ପାଣ୍ଠି ବା ମ୍ୟାଚୁରିଟି ଆମାଉଣ୍ଟ ପାଇବ। ଏଠାରେ ପ୍ରଥମ ଉଦାହରଣ ମାଧ୍ୟମରେ ଆମେ ସ୍ୱଳ୍ପ ରୋଜଗାର କରୁଥିବା ବ୍ୟକ୍ତି ସେମାନଙ୍କ ଝିଅର ଆର୍ଥିକ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ, ଝିଅର ପାଠପଢ଼ା ଖର୍ଚ୍ଚ ପାଇଁ କିମ୍ବା ଝିଅର ବାହାଘର ଖର୍ଚ୍ଚ ପାଇଁ ସୁକନ୍ୟା ସମୃଦ୍ଧି ଯୋଜନାରେ ଅଳ୍ପ କିଛି ଟଙ୍କା ମାସିକ ସଞ୍ଚୟ କରନ୍ତି, ତେବେ କେତେ ଟଙ୍କାର ପାଣ୍ଠି ଗଠନ କରିପାରିବେ? ଯଦି ମାସିକ 250 ଟଙ୍କା ସଞ୍ଚୟ କରନ୍ତି, ତେବେ ଆପଣ ବାର୍ଷିକ ପାଖାପାଖି 3000 ଟଙ୍କା ସଞ୍ଚୟ କରିବେ। ତେବେ ମ୍ୟାଚୁରିଟି ସମୟରେ, ଅର୍ଥାତ୍ 21 ବର୍ଷ ପରେ କେତେ ଟଙ୍କା ପାଇବେ, ଆସନ୍ତୁ ହିସାବ କରି ଦେଖିବା। ଆପଣଙ୍କର ସଞ୍ଚୟ ଅବଧି ଯାହାକି 15 ବର୍ଷ ରହିବ। ଏହାର ଅର୍ଥ ହେଉଛି ଆପଣ 15 ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କରିବେ, ପ୍ରତ୍ୟେକ ବର୍ଷ 3000 ଟଙ୍କା ସଞ୍ଚୟ କରିବେ ଓ 21 ବର୍ଷ ପରେ ପରିପକ୍ୱ ରାଶି ବା ମ୍ୟାଚୁରିଟି ଭ୍ୟାଲ୍ୟୁ ପାଇବେ। 15 ବର୍ଷରେ ଆପଣ ସମୁଦାୟ 45,000 ଟଙ୍କା ଏହି ସ୍କିମ୍ରେ ସଞ୍ଚୟ କରିଥିବେ। ସୁକନ୍ୟା ସମୃଦ୍ଧି ଯୋଜନା ବାର୍ଷିକ 8% ସୁଧ ହାର ପ୍ରଦାନ କରୁଛି। ଯଦି ଆପଣ 8% ସୁଧହାର ପାଆନ୍ତି, 21 ବର୍ଷ ଶେଷରେ ପରିପକ୍ୱ ରାଶି ବା ମ୍ୟାଚୁରିଟି ଭ୍ୟାଲ୍ୟୁ ପାଖାପାଖି 1,39,601 ଟଙ୍କା ହେବ। ଦ୍ୱିତୀୟ ଉଦାହରଣ ମାଧ୍ୟମରେ ଯଦି ଆପଣ ଭଲ କିଛି ରୋଜଗାର କରୁଛନ୍ତି ଓ ଭାବୁଛନ୍ତି ମାସିକ ଅଧିକ କିଛି ଟଙ୍କା ସଞ୍ଚୟ କରିପାରିବେ, ତେବେ କେତେ ଟଙ୍କାର ପାଣ୍ଠି ଗଠନ କରିପାରିବେ? ଯଦି ଆମେ ଏଠାରେ ଦେଖିବା, ଆପଣ ମାସିକ 10,000 ଟଙ୍କା ପାଖାପାଖି ସଞ୍ଚୟ କରିବାର କ୍ଷମତା ରଖୁଛନ୍ତି ଓ ବା 10,000 ଟଙ୍କା ଆପଣ ସଞ୍ଚୟ କରିପାରିବେ ବୋଲି ଭାବୁଛନ୍ତି, ତେବେ ଆପଣ ବାର୍ଷିକ 1,20,000 ଟଙ୍କା ଏହି ସ୍କିମ୍ରେ ସଞ୍ଚୟ କରିବେ। ତେବେ ମ୍ୟାଚୁରିଟି ସମୟରେ, ଅର୍ଥାତ୍ 21 ବର୍ଷ ପରେ କେତେ ଟଙ୍କା ପାଇବେ, ତାହା ହିସାବ କରି ଦେଖିବା। ଆପଣଙ୍କର ସଞ୍ଚୟ ଅବଧି ଯାହାକି 15 ବର୍ଷ ରହିବ। ଏହାର ଅର୍ଥ ହେଉଛି ଆପଣ 15 ବର୍ଷ ପର୍ଯ୍ୟନ୍ତ ସଞ୍ଚୟ କରିବେ, ବର୍ଷକୁ 1,20,000 ଟଙ୍କା ସଞ୍ଚୟ କରିବେ ଓ 21 ବର୍ଷ ପରେ ପରିପକ୍ୱ ରାଶି ବା ମ୍ୟାଚୁରିଟି ଭ୍ୟାଲ୍ୟୁ ଆପଣ କେତେ ଟଙ୍କା ପାଇବେ? 15 ବର୍ଷରେ ଆପଣ ସମୁଦାୟ 18 ଲକ୍ଷ ଟଙ୍କା ଏହି ସ୍କିମ୍ରେ ସଞ୍ଚୟ କରିଥିବେ। ସୁକନ୍ୟା ସମୃଦ୍ଧି ଯୋଜନା ବାର୍ଷିକ 8% ସୁଧହାର ଦେଉଛି। ଯଦି ବାର୍ଷିକ 8% ସୁଧହାର ଆପଣ ପାଇବେ, 21 ବର୍ଷ ଶେଷରେ ପରିପକ୍ୱ ରାଶି ବା ମ୍ୟାଚୁରିଟି ଭ୍ୟାଲୁ ଆପଣ 55,84,074 ଟଙ୍କା ପାଇବେ। ଆଜି ଏହି ଯୋଜନାର ଲାଭ ଉଠାଇ ଆପଣ ନିଜ ଝିଅ ପାଇଁ ଏକ ଉଜ୍ଜଳ ଏବଂ ସମୃଦ୍ଧ ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ଏକ ସକ୍ରିୟ ପଦକ୍ଷେପ ନେଇପାରିବେ। ଝିଅକୁ ଭବିଷ୍ୟତ ଆର୍ଥିକ ସହାୟତା ସହିତ ପ୍ରଦାନ କରିବା ଓ ତାକୁ ଜୀବନରେ ଆଗକୁ ବଢ଼ିବା କ୍ଷେତ୍ରରେ ଏହି ସୁଯୋଗରୁ ବଞ୍ଚିତ ହୁଅନ୍ତୁ ନାହିଁ। ବର୍ତ୍ତମାନ ହିଁ ସୁକନ୍ୟା ସମୃଦ୍ଧି ଯୋଜନା ସ୍କିମ୍ରେ ସଞ୍ଚୟ କରନ୍ତୁ ଏବଂ ଆପଣ ନିଜ ଝିଅ ଜୀବନର ସର୍ବୋତ୍ତମ ଆରମ୍ଭ କରିବା କ୍ଷେତ୍ରରେ ଏକ ଭଲ ପଦକ୍ଷେପ ଆଜି ହିଁ ନିଅନ୍ତୁ। ଆତ୍ମବିଶ୍ୱାସ ସହିତ ନିଜ ଝିଅର ଭବିଷ୍ୟତକୁ ସୁରକ୍ଷିତ କରନ୍ତୁ। ଆପଣ ଜାଣି ରଖନ୍ତୁ ଯେ ଆପଣ ନିଜ ଝିଅର ଭବିଷ୍ୟତ ଆର୍ଥିକ ସୁସ୍ଥତା ସୁନିଶ୍ଚିତ କରିବା ପାଇଁ ଆଜି ହିଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ଆଜି ହିଁ ସଞ୍ଚୟ ଆରମ୍ଭ କରନ୍ତୁ ଏବଂ ଆସନ୍ତାକାଲି ନିଜ ଝିଅର ସ୍ୱପ୍ନକୁ ବାସ୍ତବରେ ପରିଣତ ହେବା ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓକୁ ଦେଖି ଦୟାକରି ଏହି ଭିଡ଼ିଓକୁ ପସନ୍ଦ କରନ୍ତୁ। ଯଦି ସୁକନ୍ୟା ସମୃଦ୍ଧି ଯୋଜନା କ'ଣ, ସୁକନ୍ୟା ସମୃଦ୍ଧି ଯୋଜନାର ଲାଭ ଏବଂ ସ୍କିମର ଭଲ ସୁବିଧା ସବୁ କ'ଣ, କିଏ ଏହି ସ୍କିମରେ ଖାତା ଖୋଲି ପାରିବ ଏବଂ କେଉଁଠାରେ ଖୋଲିବ, ସୁକନ୍ୟା ସମୃଦ୍ଧି ଯୋଜନାର ସୁବିଧା ଏବଂ ଅସୁବିଧା ସବୁ କ'ଣ ଅଛି, ଏହି ସୁକନ୍ୟା ସମୃଦ୍ଧି ଯୋଜନା ଆକାଉଣ୍ଟ ଖୋଲିବା ପାଇଁ ଯୋଗ୍ୟତାର ମାନଦଣ୍ଡ କ'ଣ, ସୁକନ୍ୟା ସମୃଦ୍ଧି ଯୋଜନା ଆପଣଙ୍କ ଝିଅର ଭବିଷ୍ୟତ ପାଠପଢ଼ା ଓ ବାହାଘର ଖର୍ଚ୍ଚ ପାଇଁ ଏକ ସର୍ବୋତ୍ତମ ସଞ୍ଚୟ ସ୍କିମ୍ ହେବ କି? ଯଦି ଏସବୁ ପ୍ରଶ୍ନର ଉତ୍ତର ପାଇଛନ୍ତି, ତେବେ ଦୟାକରି ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଦୟାକରି ଭବିଷ୍ୟତର ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହା ଆପଣଙ୍କୁ ଅନେକ କିଛି ସାହାଯ୍ୟ କରିବ। ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭବିଷ୍ୟତରେ ଯଦି ଆପଣ ନୂତନ ଆର୍ଥିକ ଧାରଣା, ସଞ୍ଚୟ ସ୍କିମ୍ ଏବଂ ନିବେଶର ଉପାୟ, ଆର୍ଥିକ ଯୋଜନା, ନିବେଶ ଯୋଜନା, ବୀମା ଯୋଜନା, ଟିକସ ଯୋଜନା, ଅବସର ଯୋଜନା କିମ୍ବା ବିଭିନ୍ନ ସ୍କିମ୍ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ହଁ, ଯଦି ଆପଣ ଏହି ଚ୍ୟାନେଲ ସହିତ ଆପଣଙ୍କର ଆର୍ଥିକ ଜ୍ଞାନକୁ ନୂତନ ଉଚ୍ଚତାକୁ ନେବାକୁ ଚାହୁଁଛନ୍ତି, ତେବେ ଦୟାକରି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ବା ଡାଉଟ୍ ଅଛି, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପ୍ରିୟ ଦର୍ଶକ ବନ୍ଧୁଗଣ, ଏହି ଭିଡ଼ିଓକୁ ଆପଣଙ୍କର ନିକଟ ଏବଂ ପ୍ରିୟ ଲୋକଙ୍କ ସହିତ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଧରାଯାଉ ଯଦି ଆପଣ ଜଣେ ବ୍ୟକ୍ତି ଯିଏ ଜୀବନରେ ଆର୍ଥିକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଛନ୍ତି, ସଠିକ୍ ଆର୍ଥିକ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି ଏବଂ ବୃତ୍ତିଗତ, ଯୋଗ୍ୟ, ଶିକ୍ଷିତ ଓ ଅଭିଜ୍ଞ ଆର୍ଥିକ ଯୋଜନାକାରୀଙ୍କ ଠାରୁ ପରାମର୍ଶ ନେବାକୁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣ ଆମର ସେବାଗୁଡ଼ିକର ସର୍ବୋତ୍ତମ ବ୍ୟବହାର କରିପାରିବେ। ମୋ ସହିତ ମୋ ଅଫିସରେ ଆଲୋଚନା କରିବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦେଖାଯାଉଥିବା ନମ୍ବରରେ ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ ପଠାଇ ପାରିବେ ବା ଯୋଗାଯୋଗ କରିପାରିବେ କିମ୍ବା ଭିଡ଼ିଓ ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କରେ ଆପଣ ନିଜର ତଥ୍ୟ ପୂରଣ କରି ପଠାଇ ପାରିବେ। ବିଳମ୍ବ କରନ୍ତୁ ନାହିଁ। ଯଦି ଆପଣ ହାପି ମନି ଜୋନ୍ରେ ରହିବାକୁ ଇଚ୍ଛା କରୁଛନ୍ତି, ତେବେ ବର୍ତ୍ତମାନ ହିଁ ମେସେଜ ପଠାନ୍ତୁ। ସମସ୍ତେ ଲାଇକ୍ କରିନେବେ, ଆଉ କେବଳ ଲାଇକ୍ ନୁହେଁ, ହ୍ୱାଟ୍ସଆପ୍ ଓ ଫେସବୁକ୍ରେ ମଧ୍ୟ ସେୟାର କରିନେବେ, ସମସ୍ତଙ୍କ ପାଖରେ ଯେପରି ଆମ ଭିଡ଼ିଓଟି ପହଞ୍ଚି ପାରିବ ଏବଂ ସମସ୍ତେ ଏହି ବିଭିନ୍ନ ସ୍କିମ୍ ସବୁ ବା ବିଭିନ୍ନ ଯୋଜନା ବାବଦରେ ଇନଫର୍ମେସନ୍ ପାଇପାରିବେ ଓ ତାର ସବୁ ବେନିଫିଟ୍ ପାଇପାରିବେ। ମୁଁ ମୋର ଓଡ଼ିଆ ଦର୍ଶକମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ନୂତନ ଆର୍ଥିକ ଧାରଣା, ନୂତନ ସ୍କିମ୍ ଏବଂ ଆଇଡ଼ିଆ ବାଣ୍ଟିବି। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ରୂପକୁମାର ପ୍ରଧାନଙ୍କ ସହିତ ଏହି ଏପିସୋଡ଼ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।